আর এইটা হচ্ছে এই ওপরে মন্দির। এটা হচ্ছে তোমার মানে পুরনো মন্দির, পাথর কেটে তৈরি করা, মানে একটা পাহাড়।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଚାରିଟା ପ୍ଲେସ୍ ଦେଖାଇ ଦେଇଥିଲି ମହାବଳୀପୁରମର ଟପ୍ ଟପ୍ ପ୍ଲେସ୍। ତ ଆଜି ମୁଁ ଆଉ ଦୁଇଟା ପ୍ଲେସ୍ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ଦେଖାଉଛି ଯେ ମହିଷାସୁର ମର୍ଦ୍ଦିନୀ କେଭ୍, ଏଇଟା ମହାବଳୀପୁରମରେ ଏଇ ପ୍ଲେସ୍ଟା ଗୋଟେ ଅଛି।
ଲାଇଟ୍ କୋଉଠି ମା ସତ୍ୟ ଉପରୁ ଉପରୁ।
ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖି ନିଅନ୍ତୁ। ବହୁତ ବଢ଼ିଆ ପ୍ଲେସ୍ ଅଛି। ତ ଦେଖିପାରୁଥିବେ, ବହୁତ ଖରା ବି ହେଉଥିଲା। ତ ସେ ସମୟରେ ସମ୍ରାଟ ଶୋଇପଡ଼ିଥିଲା। ତ ସମ୍ରାଟ ତା ବାପା ଟିକେ ପଛରେ ରହିଯାଇଥିଲେ। ତ ସିଦ୍ଧାର୍ଥକୁ ମୁଁ ଧରି ଆସି ଆମେ ଆଗକୁ ଆସିଥିଲୁ। ତ ଦେଖୁଛନ୍ତି, ବହୁତ ଉପରକୁ ଯିବା ପାଇଁ ପଡ଼ିଥାଏ। ତ ସେ ସମୟରେ ପ୍ରବଳ ବି ଖରା ହେଉଥାଏ। ତ କିନ୍ତୁ ଦେଖିଲୁ, ବହୁତ ମଜା ଲାଗିଥିଲା।
ପାଣି ପିଇବି।
हाँ, ये धूप से कुछ भी मालूम नहीं हो रहा।
ମୋ ଡର ଲାଗୁଛି ଏତେ ଉପରକୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେକେଣ୍ଡ ପ୍ଲେସ୍ ହେଉଛି ଲାଇଟ୍ ହାଉସ୍। ତ ଦେଖୁଛନ୍ତି କେତେ ବଡ଼, ମୁଁ ଆପଣମାନଙ୍କୁ ସେଇଟା ଜୁମ୍ କରିକି ଦେଖେଇଛି। ଦେଖୁଛନ୍ତି, ମୁଁ ବହୁତ ଉପରେ ଥିଲି। ତ ଆପଣମାନଙ୍କୁ ଦେଖାଉଛି ତଳର ସବୁ କିଛି ସିନ୍। ତ ଦେଖିନିଅନ୍ତୁ, କେତେ ବହୁତ ବଢ଼ିଆ ସିନ୍ ଥିଲା। ସେ ସମୟରେ ମୁଁ ଯାଇଥିଲୁ, ଆମେ ଯେଉଁ ଦେଖିଥିଲୁ, ବହୁତ ମଜାମସ୍ତି ବି ସେଠି କରିଥିଲୁ ଆମେ ସମସ୍ତେ ମିଶିକି। ତ ଲାଇଟ୍ ହାଉସ୍ ଦେଖନ୍ତୁ, ବହୁତ ଦୂରାନ୍ତରରେ ଥିବା ଯୋଗୁଁ ଆମେ ଠିକ୍ସେ ଦେଖିପାରୁନଥିଲୁ। ତ ମୁଁ ଚାଲନ୍ତୁ ଆପଣମାନଙ୍କ ପାଖକୁ ଯାଇକି ଦେଖାଉଛି।
ଏ ମା, ଦେଖ ମା, ସିଆଡ଼େ। ଇଏ ଦେଖ କି ଚଢୁছে।
वही तो। हाँ।
ଯିବ? ହଁ, ଯିବ ମା ସେଠି? ନା, ମୁଁ ମା।
ବାବାରେ, ଧୀରେ ଧୀରେ ଧଡ଼ପଡ଼ କେବେ ହବୁନୁ, ଉପରକୁ ଆସିଛୁ।
ମମି ଆଙ୍କେ କିଏ? ମମି ଆଙ୍କେ କିଏ? ଆଙ୍କେ କିଏ ମା? ମମି, ଆଙ୍କେ କିଏ?
ବିଷ୍ଣୁ, ବିଷ୍ଣୁ।
ଚାଲ ଯିବା ଉପରୁ।
କିଛି ନାହିଁ ସେଥିରେ।
ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଉ ଗୋଟେ ପ୍ଲେସ୍ ଦେଖାଉଛି। ଇଏ ହେଉଛି ଟାଇଗର କେଭ୍, ଇଏ 3 ନମ୍ବର ପ୍ଲେସ୍। ତ ଆମେ ଦେଖୁଥିବେ, ଲାଇଟ୍ ହାଉସ୍ ଗୋଟେ, ଆଉ ଗୋଟେ ହେଉଛି ମହିଷାସୁର ମର୍ଦ୍ଦିନୀ କେଭ୍, ନେକ୍ସଟ ଇଏ ଆସିଲା ଟାଇଗର କେଭ୍। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ମହାବଳୀପୁରମର ଆଉ ତିନୋଟି ପ୍ଲେସ୍ ଦେଖାଉଅଛି। ଷ୍ଟାର୍ଟିଂରୁ ମୁଁ ଆପଣମାନଙ୍କ ସେୟାର କରିଥିଲି ଆଉ ଦୁଇ ତିନିଟା, ତ ଏବେ ବର୍ତ୍ତମାନ ଦେଖିନିଅନ୍ତୁ ତିନିଟା। ତ ଚାଲନ୍ତୁ, ବହୁତ ଦେଖିବା, ଆହୁରି କିଛି ବି ପ୍ଲେସ୍ ଅଛି, ଆଗକୁ ମୁଁ ଦେଖାଉଛି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସିଯାଇଛୁ ଲାଇଟ୍ ହାଉସ୍। ତ ଚାଲନ୍ତୁ, ମହାବଳୀପୁରମର ଆମେ ଲାଇଟ୍ ହାଉସ୍ ଦେଖିବା। ଲାଇଟ୍ ହାଉସ୍ର ଉପରକୁ ମୁଁ ଯିବି। ମୁଁ ଆପଣଙ୍କ ସହିତ କିଛି ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ତ କରେନି, କିଛିଟା ସର୍ଟ ଭିଡ଼ିଓ କରିନେଇଛି। ତ ଆପଣମାନେ ବି ତା'ର ଇନସାଇଟ୍ର ବି ମୁଁ କିଛିଟା ସିନ୍ ମାନେ ଭିଡ଼ିଓ କରି ଆଣିଛି, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ସିଦ୍ଧାର୍ଥର ମୋର ଉପରକୁ ଯାଉଅଛୁ, ଆପଣମାନଙ୍କ ସହିତ ଦେଖେଇବୁ। ଆପଣମାନେ ଦେଖିନିଅନ୍ତୁ, ବହୁତ ମଜା ଲାଗିପାରିବ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଲାଇଟ୍ ହାଉସ୍ ଉପରକୁ ଯିବାକୁ ହେଲେ ଆମକୁ ବାହାରେ କିଛି ଟିକଟ୍ କରିବାକୁ ପଡ଼ିଥାଏ। ଆମେ ତ ଫାଷ୍ଟ ଷ୍ଟାର୍ଟିଂରେ ବାହାରେ ଟିକଟ୍ କରିଥିଲୁ, କିନ୍ତୁ ଲାଇଟ୍ ହାଉସ୍ ଯିବାକୁ ମଧ୍ୟ ଦେଖୁଛନ୍ତି, ଟିକଟ୍ ବି ଆମେ କାଟିଥିଲୁ। ତ ସେଠି ଆମେ ଛିଡ଼ା ହେବାକୁ ପଡ଼ିଥିଲା କିଛି ସମୟ, ତାପରେ ଆମକୁ ଭିତରୁ ଏଣ୍ଟ୍ରି କରିଥିଲେ। ତ ଦେଖନ୍ତୁ, ସିଦ୍ଧାର୍ଥ ଡରି ଡରି ଡରି, ମମି ମୁଁ କେମିତି ଯିବି? ତ ଆପଣମାନେ ଦେଖୁଥିବେ, ବହୁତ ଛୋଟ ପାହାଚ। ଦେଖନ୍ତୁ, ସେତିକିରେ ଜଣେ କେବଳ ଆସିପାରିବେ ଆଉ ଜଣେ କେବଳ ଯାଇପାରିବେ। ତ ସାଇଡ଼୍ରେ ଛିଡ଼ା ହେଲେ ହିଁ ଆଉ ଜଣେ ଉପରକୁ ଯାଇପାରିବେ, ଆଉ ଜଣେ ଆସିବେ। ତ ସିଦ୍ଧାର୍ଥ ବହୁତ ଡରୁଥାଏ, ମମି ମୁଁ କେମିତି ଯିବି? ମୁଁ କହିଲି, ନାଇଁ ବାବା, କିଛି ହେବନି, ତୁମେ ଚାଲ। ତ ସେ ଆଗେ ଆଗେ ଯାଉଥାଏ, ମୁଁ ପଛେ ପଛେ ତାର ଯାଉଥାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା, ବହୁତ ମଜା ଲାଗିବ।
ଆକୁ ଧର ହାତ।
இதெல்லாம் பெரிய பெரிய லைட்டு அது உள்ள இருக்கு. பார்த்து இருங்க, பொறுமையா இருங்க.
ବାବା, ତଳୁ ଦେଖି ଦେଇ ଚାଲେ ଧୀରେ ସ୍ଥିରେ।
ଆସେ ଏପଟେ ଆସେ ଆସେ।
பொறுமையா இருங்க.
ଏଇ ପିଲାର ବସ।
நீ பொறுமையா இருங்க, அவசரப்படாத.
ଧୀରେ ଧୀରେ, ସ୍ଲୋ ସ୍ଲୋ ଯିବୁ।
ହଁ, ଚଷମା ବାହାର କରିଦିଅ, ଦୁଶିବନି।
ସ୍ପେସ୍ ନାହିଁ।
ମାମା, ବାବୁ, ତୁ ମଝିରେ ଆସିବୁ ହେଲା। ହଁ, ମାମା ପଛରେ। ହଁ।
புரியுதா? நல்லா காலை உள்ள
କିଛି ହବନି, ଧରିକି ଚାଲ, ଲୁହା ଯାକ ଧରି ଧରି ଚାଲ, ଧରି ଧରି ଚାଲ।
ଟାଇମ୍ ଲାଗିବ।
ଉପରଟା ଆସିବାର ଅଛି।
କ୍ଲୋଜ୍ଡ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଆମେ ଲାଇଟ୍ ହାଉସ୍ ରିଟର୍ନ ହେଇସାରିଛୁ। ତାପରେ କିଛି ଆଇସ୍କ୍ରିମ୍ ବା କୁକୁମ୍ବର ଖାଇସାରିଥିଲୁ। ଖାଇକି ଆମେ ବାହାରି ସାରିଥିଲୁ ଲଜ୍କୁ। ତ ଚାଲନ୍ତୁ, ତାପରେ ଆମେ ଯିବା ଆଉ ଗୋଟେ ପ୍ଲେସ୍ ଦେଖିବା।
ତମେ ଏବେ କୁଆଡ଼େ ଯିବ ବାହାରୁଛ?
ମୋ ଆଣ୍ଟିଙ୍କ ପୁଅର ଏକୋଇଶିଆ ଅଛି ନା ବାବା, ଯିବୁ ଏବେ।
ମମି, ମୋର ଫ୍ରେଣ୍ଡର ଆଣ୍ଟିର ନା?
ହଁ, ଫ୍ରେଣ୍ଡର ମମି ଘର, ତାଙ୍କ ପୁଅର ଏକୋଇଶିଆ ନା, ସେଥିଲାଗି ବାହାରୁଛି। ତମେ ଯିବନି କି?
ମୁଁ ତ ଯିବି, ଆଉ ପ୍ରତ୍ୟୁଷ ଯିବ?
ପ୍ରତ୍ୟୁଷକୁ ଆମେ ନବାନି, ଆମେ ପଳେଇବା।
ସେ ଯଦି ଘରେ କାନ୍ଦିବ?
ତୁ ଯିବୁ ନା? ଯିବୁ, ଠିକ ଅଛି, ତାକୁ ବି ଆମେ ନେଇଯିବୁ। ଚାଲ।
ୟେହୁ।
ତ ଫ୍ରେଣ୍ଡସ୍, ଆମେ ରେଡ଼ି ହେଇକି ବାହାରି ସାରିଛୁ ଯେ ଆମ ସିଦ୍ଧାର୍ଥର ଫ୍ରେଣ୍ଡ ଜଣେ ଅଛନ୍ତି, ତାଙ୍କ ଭାଇଙ୍କର ଆଜି ଏକୋଇଶିଆ। ତ ସମସ୍ତେ ଏକୋଇଶିଆ ପାଇଁ ରେଡ଼ି ହେଇସାରିଛୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ତାଙ୍କ ଘରକୁ ଆମେ ଯିବା। ଏକୋଇଶିଆରେ କେମିତି କ'ଣ କରୁଛନ୍ତି ମୁଁ ଆପଣମାନଙ୍କ ସହିତ କିଛିଟା ସେୟାର କରିନେବି। ତ ଚାଲନ୍ତୁ ଦେଖିନେବା କିପରି ଏକୋଇଶିଆ ହେଉଛି। ଆମେ ଓଡ଼ିଆ ସମାଜର, ମାନେ ଓଡ଼ିଆ କିଛି ଭାଇ ଭଉଣୀମାନେ ଆମେ ବି ଆସିଛୁ, ସେଠି ଏକତ୍ରିତ ହେଇଅଛୁ। ତ ଚାଲନ୍ତୁ ଦେଖିନେବା ଏକୋଇଶିଆ କିପରି ପାଳନ କରାଯାଉଛି ମୋ ଫ୍ରେଣ୍ଡଙ୍କ ଘରେ।
ହାଇ ବୋଲୋ, ହାଇ। ପ୍ରତ୍ୟୁଷ, କୁଆଡ଼େ ଆସିଛ ତମେ? କୁଆଡ଼େ ଆସିଛ? କୁଆଡ଼େ ପ୍ରତ୍ୟୁଷ, କୁଆଡ଼େ ଆସିଛ?
ତ ଫ୍ରେଣ୍ଡସ୍, ଦେଖୁଥିବେ ଆପଣମାନେ ଯେ ପୂଜା ସରିସାରିଛି, ଏକୋଇଶିଆ ପୂଜା। ଏକୋଇଶିଆ ପୂଜା ସରିଲା ପରେ ସମସ୍ତଙ୍କୁ ସେଉ ଫଳ ଭୋଗ କରାଯାଇଥିଲା। ସମସ୍ତେ ଛୁଆମାନଙ୍କ ପାଇଁ ଖାଇଥିଲେ। ତାପରେ କିଛି ପୁରୀ, କ୍ଷୀରି, ତରକାରୀ ସମସ୍ତଙ୍କ ପାଇଁ ହେଇଥିଲା। ତ ସମସ୍ତେ ବସିକି, ଛୁଆ ବଡ଼ମାନେ ସମସ୍ତେ ମିଶିକି ଆମେ ଖାଇଥିଲୁ ସେଠି। ତ ଚାଲନ୍ତୁ ଦେଖିନେବା। ତ ଫ୍ରେଣ୍ଡସ୍, ଆମେ ସେଇଠି ଫ୍ରେଣ୍ଡସ୍ ମାନେ କିଛିଟା ଆମର ଏକତ୍ରିତ ହେଇକି କିଛି କଥାବାର୍ତ୍ତା ଚାଲିଥିଲା। କଥାବାର୍ତ୍ତା ଚାଲିଲା ପରେ ସେଠି କିଛି ସବୁ ମିଳିମିଶି ଫଟୋ ସେଲ୍ଫି ନେଇଥିଲୁ, କଥାବାର୍ତ୍ତା ହେଇଥିଲୁ। ତାପରେ ଆମେ ବାହାରି ଯାଇଥିଲୁ। ତ ଫ୍ରେଣ୍ଡସ୍, ଆମେ ରାତ୍ର ଭୋଜନ କରିକି ସମସ୍ତେ ଘରକୁ ରିଟର୍ନ ହେଇଥିଲୁ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କିପରି ଲାଗୁଛି, ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମନେ କରିକି ମୋ ଚ୍ୟାନେଲଟିକୁ ସେୟାର, ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଫ୍ରେଣ୍ଡସ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଆମେ ଏତିକି ରଖୁଛୁ। ନେକ୍ସଟ ବ୍ଲଗ୍ରେ, ନ୍ୟୁ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବା। ତ ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନେ ମୋ ଚ୍ୟାନେଲଟିକୁ ଦେଖିଥିବା ହେତୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।